ମଣିଷ ଜୀବନ ସାତ ସୁରେ ବନ୍ଧାଏ ମଣିଷ ଜୀବନ, ତାହାରି ଗର୍ଭରେ ପୁଣି ସବୁର ବେଦୀନ।
ଓଙ୍କାର ଶବ୍ଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାର ଗର୍ଭରେ ପୁଣି ସବୁର ସମାପ୍ତି। ଶିଶୁଟିଏ ଜନ୍ମ ହେଲା ପରେ ନାନା ବାଇଆ ଗୀତ ଗାଇବା ଠାରୁ ଆରମ୍ଭ କରି ତାର ଅନ୍ତିମ ଯାତ୍ରାରେ ରାମ ନାମ ସତ୍ୟ ହେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ ସଙ୍ଗୀତମୟ।
କିଏ କହେ ସଙ୍ଗୀତର ସୃଷ୍ଟି ମା ସରସ୍ୱତୀଙ୍କ ବୀଣାର ଝଙ୍କାରରେ।
ତ କିଏ କହେ ସଙ୍ଗୀତର ସୃଷ୍ଟି ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱରରୁ।
କିଏ କହେ ସଙ୍ଗୀତର ସୃଷ୍ଟି ଦେବଦେବ ମହାଦେବଙ୍କ ଡମ୍ବରୁ ନାଦରୁ।
ତ କିଏ କହେ ସଙ୍ଗୀତର ସୃଷ୍ଟି କାହିଁ କେଉଁ ଯୁଗରୁ।
ଏଠି ସଙ୍ଗୀତକୁ କିଏ ବା ଭଲ ନ ପାଏ? ପ୍ରକୃତି କୋଳରେ ପାହାଡ଼ି ଝରଣା କୁଳୁକୁଳୁ ନାଦ କରି ସଙ୍ଗୀତ ସୃଷ୍ଟି କରୁଥିଲା ବେଳେ ବସନ୍ତ ଋତୁର ଆଗମନରେ କୋଇଲିଟିଏ ତରୁ ଡାଳେ ବସି କୁହୁ କୁହୁ ଗାନ କରି ଗୀତ ଗାଉଥାଏ। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କ ଦେବସଭାରେ ଗନ୍ଧର୍ବ କୁମାରମାନେ ବିଭିନ୍ନ ବାଦ୍ୟ ଯନ୍ତ୍ର ବଜାଇ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିଲା ବେଳେ ସମଗ୍ର ଦେବତା ମଣ୍ଡଳୀ ସେ ସଙ୍ଗୀତକୁ ମନ ଭରି ଉପଭୋଗ କରନ୍ତି। ମର୍ତ୍ତ୍ୟର ଦୁର୍ଲଭ ଜୀବ ମଣିଷ ସଙ୍ଗୀତକୁ ଭଲ ନ ପାଇବ କେମିତି? ଏ ସଙ୍ଗୀତ ବିନା ଜୀବନ ଅଧା ଆଉ ଅଧୁରା। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ମୋଷ୍ଟ ପପୁଲାର ଓଡ଼ିଆ ରୋମାଣ୍ଟିକ ସଙ୍ଗ, ଗୋଲାପ ଫୁଲକୁ ଦିନେ ପଚାରିଲି ପ୍ରଶ୍ନ, ଗୋଲାପ ଫୁଲକୁ ଦିନେ ପଚାରିଲି ପ୍ରଶ୍ନ, ପ୍ରେମର ସମ୍ପର୍କ ଗଢ଼ା ହେଲା ବେଳେ ତତେ ସମସ୍ତେ କାହିଁକି ଖୋଜନ୍ତି? ଗୋଲାପ ହସି ଉତ୍ତର ଦେଲା, ଦୁଇଟି ନୀରବ ହୃଦୟର ପ୍ରେମ ଭାବକୁ ବ୍ୟକ୍ତ କରିବାରେ ମୁଁ ଏକମାତ୍ର ଜଣେ ମଧ୍ୟସ୍ଥି। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ମୋଷ୍ଟ ପପୁଲାର ଓଡ଼ିଆ ରୋମାଣ୍ଟିକ ସଙ୍ଗ, ଜହ୍ନରେ ତତେ ପୁନେଇ ରାଣ। ଏଇ ଗୀତକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି very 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 handsome most.